ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ସକାଳୁ ସକାଳୁ ଆମେ ଏବେ ମର୍ଣ୍ଣିଂ ୱାକ୍ରେ ଆସିକି ପହଞ୍ଚି ଯାଇଛୁ। ମର୍ଣ୍ଣିଂ ୱାକ୍ ଯିବାର ବାଟରେ ଏଇ ପାର୍କଟି ରହିଛି, ତେଣୁ ଆମେ ପାର୍କ ଭିତରକୁ ଆସିଥିଲୁ ଟିକେ ଜଗିଂ କରିବା ସହିତ ଏକ୍ସରସାଇଜ୍, ତା ସହିତ ଟିକେ ଗଛଲତା ଆଉ ଫୁଲମାନଙ୍କ ସହିତ ମଧ୍ୟ ଟିକେ ସମୟ ବିତେଇବା ପାଇଁ ଆମେ ଆସିକି ପାର୍କରେ ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ, ଆମେ ପାର୍କ ଭିତରକୁ ଦେଖିବା। ଏଇ ପାର୍କର ଭିଡ଼ିଓ ମୁଁ ଆପଣଙ୍କୁ ଆଗରୁ ଏ ଚ୍ୟାନେଲରେ ଅପଲୋଡ଼ କରିକି ଦେଖେଇଛି। ଏବେ କିନ୍ତୁ ଚାଲନ୍ତୁ, ଆମେ ଆଉ ଥରେ ଏଇ ପାର୍କଟିକୁ ବୁଲି ଦେଖିବା। ମୁଁ ଆପଣମାନଙ୍କୁ ସବୁଆଡ଼େ ବର୍ତ୍ତମାନ ବୁଲେଇକି ଦେଖେଇବି ପାର୍କର। ଏଇଠି ଦେଖନ୍ତୁ, ଛୁଆମାନେ ତାଙ୍କର ଖେଳିବାରେ ମଜି ଯାଇଛନ୍ତି, ତାଙ୍କର ଖେଳିବାଟାକୁ ଉପଭୋଗ କରୁଛନ୍ତି ସେମାନେ। ଛୁଆମାନଙ୍କର ଖେଳିବା ପାଇଁ ମଧ୍ୟ ଏଇଠି ବହୁତ ସାରା ଇକ୍ୱିପମେଣ୍ଟ ରହିଛି, ତେଣୁ ଛୁଆମାନେ ଏସବୁର ଭରପୁର ଆନନ୍ଦ ନେଉଛନ୍ତି। ଛୁଆମାନଙ୍କ ସହିତ ବଡ଼ମାନେ ମଧ୍ୟ ବହୁତ ଆନନ୍ଦ ନେଉଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦୋଳିର ଉପଭୋଗ କରୁଛି। ଆଉ ଏଇଠି ଛୁଆଟେ, ଟିକେ ଛୁଆ, ସେ ବର୍ତ୍ତମାନ ସ୍ଲାଇଡ଼ରେ ଖସୁଛି। ତାର ଏଇ ଆକ୍ଟିଭିଟି ସବୁ ଦେଖିବା ପାଇଁ ବହୁତ କ୍ୟୁଟ୍ ଲାଗୁଥିଲା, ତେଣୁ ତାର ଆକ୍ଟିଭିଟି ଗୁଡ଼ିକ ମୁଁ ଏଇ ମୋବାଇଲରେ ରେକର୍ଡ଼ିଂ କରିକି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଏବେ ଚାଲନ୍ତୁ ଆଗକୁ ଯିବା। ଆଗକୁ ମଧ୍ୟ ଆପଣ ଆହୁରି ନୂଆ ନୂଆ ଜିନିଷ ଦେଖିପାରିବେ ପୂର୍ବ ଭିଡ଼ିଓ ଅପେକ୍ଷା, କାହିଁକିନା ଏବେ ବହୁତ ସାରା ନୂଆ ନୂଆ ଉପକରଣ ଲାଗିଯାଇଛି। ତା ସହିତ ଆଉ ଟିକେ ଅଧିକ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି ଏହି ପାର୍କରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମୟୂର ବର୍ତ୍ତମାନ ରଖାଯାଇଛି, ଯାହାକି ପାର୍କରେ ଆଗରୁ ନଥିଲା। ଏବେ ପାର୍କରେ ବହୁତ ସାରା ସୌନ୍ଦର୍ଯ୍ୟକରଣ କରାଯାଇଛି। ଛୋଟ ପାର୍କ ହେଲେ ମଧ୍ୟ ଏହାର ପ୍ରାକୃତିକ ପରିବେଶ ମୋତେ ସବୁ ପାର୍କ ଗୁଡ଼ିକ ମଧ୍ୟରୁ ମଧ୍ୟ ବହୁତ ଭଲ ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ଏଠି ଆପଣ ଏକ୍ସରସାଇଜ ମଧ୍ୟ କରିପାରିବେ, କାହିଁକିନା ଏକ୍ସରସାଇଜ ପାଇଁ ମଧ୍ୟ ବହୁତ ସାରା ଉପକରଣ ରଖାଯାଇଛି। ତା ସହିତ ଆଉ କିଛି କିଛି ଏମିତି ନୂଆ ନୂଆ ଷ୍ଟାଚୁ ରଖାଯାଇଛି, ହରିଣ ଏବଂ ମୟୂର, ଏସବୁ ଟିକେ ସୌନ୍ଦର୍ଯ୍ୟକରଣ କରାଯାଇଛି। ତେଣୁ ଆଗ ଅପେକ୍ଷା ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି ଏଇ ପାର୍କଟି। ତେଣୁ ଆମେ ଅଧିକାଂଶ ସମୟ ଏଇ ପାର୍କକୁ ହିଁ ଆସିଯାଇଥାଉ। ଯେହେତୁ ଲକଡାଉନ୍ ପାଇଁ 2 ବର୍ଷ ଏଇ ପାର୍କଟି ବନ୍ଦ ରହିଥିଲା, ତେଣୁ ଏବେ ଏଇ ପାର୍କଟିକୁ ଆସିଲା ବେଳକୁ ନୂଆ ନୂଆ ଲାଗୁଛି, ଏମିତି ନୂଆ ପାର୍କଟି ଖୋଲା ହେଇଛି ସେଇଭଳି ଲାଗୁଛି, କାହିଁକିନା ବହୁତ ବି ସେମିତି ସୁନ୍ଦର କରାହେଇଯାଇଛି ପାର୍କକୁ ଆଉ ଟିକିଏ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟିଏ ବଢ଼ିଆ ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ଫଳରେ ଲଦି ହେଇଯାଇଛି ଏ ଗଛଟି। ତ ଏହା କେଉଁ ଫଳ ଆପଣମାନେ ଜାଣିପାରୁଛନ୍ତି କି? ବୋଧହୁଏ ଜାଣିପାରୁନଥିବେ। କିଛି ଖଜୁରୀ କୋଳି ବୋଲି ବୋଧହୁଏ ଆପଣଙ୍କ ମନରେ ଧାରଣା ଆସୁଥିବ, କିନ୍ତୁ ଏହା ଖଜୁରୀ କୋଳି ନୁହେଁ। ଏହା ହେଉଛି ଏରେକା ପାମ୍, ଯାହାକି ଆମେ ଶୋ ଗଛ ଭାବରେ ଆମେ ଲଗେଇଥାଉ ଆମର ଘରେ କିମ୍ବା ଆମର ଇନଡୋର୍ ପ୍ଲାଣ୍ଟ ଭାବରେ ମଧ୍ୟ ରଖିଥାଉ। ତ ଏ ଏରେକା ପାମ୍ର ଏସବୁ ଫଳ ଆଉ ଫୁଲ, ଏରେକା ପାମ୍ର ଫଳ ଗୁଡ଼ିକ ପାଚିଗଲେ ମଧ୍ୟ ପୁରା ଖଜୁରୀ କୋଳି ଭଳି ହିଁ ଦେଖାଯାଏ ଆଉ ଖାଇଲେ ମଧ୍ୟ ମିଠା ଲାଗୁଥିଲା, ଯାହାକି ଆମେ ଚାଖିକି ମଧ୍ୟ ଦେଖି ସାରିଛୁ। ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ, ଏହା ପୁରା ଖଜୁରୀ କୋଳି ଭଳି ଦେଖାଯାଉଛି। ତ ଯିଏ ଜାଣିପାରୁନଥିବେ, ଯଦି ଆପଣ ଏଇ ଫଳ ନେଇକି ଦେଇଦେବେ, ତ ସେ ଖଜୁରୀ କୋଳି ବୋଲି ଭାବିବେ। ମୁଁ ଆପଣମାନଙ୍କୁ ବହୁତ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ଖଜୁରୀ କୋଳି ଭଳି ହେଇଛି ଏରେକା ପାମ୍ର ଫଳ ଗୁଡ଼ିକ। ଫୁଲକୁ ଫୁଲ ଉଡ଼ି ବୁଲି ରଙ୍ଗ ବେରଙ୍ଗର ପ୍ରଜାପତିମାନେ ମହୁ ଶୋଷିବାରେ ବ୍ୟସ୍ତ, ଆଉ ତାଙ୍କର ଏଇସବୁ ଖେଳ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତେଣୁ ଆମେ ତାଙ୍କ ପ୍ରତି ଆକୃଷ୍ଟ ହୋଇକି ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିବା ସହିତ ତାଙ୍କ ପଛରେ ବୁଲି ବୁଲି ଦେଖୁଥିଲୁ। ଦେଖନ୍ତୁ, ପ୍ରଜାପତିମାନେ କେମିତି ଉଡ଼ି ଯାଉଛନ୍ତି ରେକର୍ଡ଼ିଂ କଲାବେଳେ। କିନ୍ତୁ ଆମେ ବି ଛାଡ଼ି ନଥିଲୁ, ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଇକି ଆମେ ଏସବୁ ଭିଡ଼ିଓ ରେକର୍ଡ଼ିଂ କରିଥିଲୁ ସେମାନଙ୍କର। ତ ଏଇଠି ବହୁତ ରଙ୍ଗ ବେରଙ୍ଗର ପ୍ରଜାପତି ଥିଲେ, ଯାହାକି ଆପଣମାନେ ଏବେ ଭିଡ଼ିଓରେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି।
दिल उड़ा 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 कहीं चल के खुशबू से जुड़ा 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 है कहीं हाथ से ऐसे अनसुने से जैसे चूमे अंधेरों को कोई।
କଙ୍କି କଙ୍କି ବସିଛି। କାଁ କହିବ, ଏଇଟା ପାଟପୁନିଆ କହେସନ୍। ପାର୍କଟିରେ ମଧ୍ୟ ବହୁତ ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକ ମଧ୍ୟ ଫୁଟିଥିଲା। ଯେମିତିକି ଏବେ ଆପଣ ଦେଖିପାରୁଥିବେ, ଏକଜରା ଫୁଲ ବହୁତ ପରିମାଣରେ ଫୁଟିଛି ଆଉ ବହୁତ ସୁନ୍ଦର ଲାଗୁଛି ଏମିତି ପେନ୍ଥା ପେନ୍ଥା ଏକଜରା ଫୁଲ ଦେଖିକି।
I know what you're thinking, and I'm thinking it too. Maybe we should both just let it go. You know my anxiety, I'm trying to be what you want, and I get so overwhelmed. Every time I climb up your walls, grab my hand, then you let me fall. I'm still standing here through it all.
ଆଉ ଏଇଠି ଦେଖନ୍ତୁ ତରାଟ ଫୁଲ, ଦେଖିପାରୁଥିବେ କେତେ ବଡ଼ ବଡ଼ କଢ଼ ହେଇଛି। ଫୁଟିଗଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ ବୋଧହୁଏ। ଆଉ ବହୁତ କଢ଼ ହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ ପୁରା ପେନ୍ଥା ପେନ୍ଥା କଢ଼ ହେଇଛି। ତରାଟ ଫୁଲ ଗୁଡ଼ାକ ଯେତେବେଳେ ସବୁ ଫୁଟିଯିବ ତ ବହୁତ ଆହୁରି ସୁନ୍ଦର ଲାଗିବ ସେତେବେଳେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦେବେ। ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thanks for watching.